ରାତି ହେଲେ ଘର ଘର ବୁଲୁଛନ୍ତି। ଘରେ କେହି ନଥିବାର ସୁଯୋଗ ନେଇ ଚତୁରତାର ସହ ପଶି କରୁଛନ୍ତି ଏମିତି। ସବୁ ଭାଙ୍ଗି ରୁଜି ନିଜ ସାଥିରେ ନେଇଯାଉଛନ୍ତି। ଆଉ ଏସବୁକୁ ଦେଖି ଲୋକଙ୍କ ଭିତରେ ଏବେ ଖେଳି ଯାଇଛି ଆତଙ୍କ। ଏମାନେ କୁଆଡୁ ଆସୁଛନ୍ତି ଆଉ ସାଙ୍ଗେ ସାଙ୍ଗେ ହିଁ ଫେରାର ହୋଇଯାଉଛନ୍ତି, ଯାହାର ଖୋଜ ଖବର କେହି ବି ପାଉନାହାନ୍ତି, ଟେର ପାଉନି ପୋଲିସ। ହଁ ଆଜ୍ଞା, ଦେଖିବାକୁ ଯାଇଥିଲେ ଯାତ୍ରା, ଫେରିବା ପରେ ଘର ଅବସ୍ଥା ଦେଖି ମୁଣ୍ଡରେ ହାତ ଦେଇଦେଲେ ପରିବାର। ଲୋନ୍ କରି ବ୍ୟାଙ୍କରୁ ଟଙ୍କା ଆଣି ସକାଳେ ଘରେ ରଖିଥିଲେ, ଆଉ ଫେରିବା ପରେ ଗଡରେଜ ଖୋଲିବାରୁ ଦେଖିବାକୁ ମିଳିନଥିଲା ଆଉ ଟଙ୍କା। ସବୁ କିଛି ହୋଇଯାଇଥିଲା ଲୁଟ୍। ବିଳମ୍ବିତ ରାତିରେ ଘରେ କେହି ନଥିବାର ସୁଯୋଗ ନେଇ ଏମିତି ଘଟଣା ଘଟାଉଛନ୍ତି କିଛି ଦୁର୍ବୃତ୍ତମାନେ। ରାତି ହେଲେ ଘର ଘର ବୁଲୁଛନ୍ତି ଆଉ ସୁଯୋଗ ଦେଖି ଘରେ ପଶି କଳାକନା ବୁଲାଉଛନ୍ତି। ତେବେ ଏହି ଘଟଣା ଆଜିର ନୁହେଁ, ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। କିଏ ଏହି ଚୋର, କୁଆଡୁ ଆସୁଛନ୍ତି ଆଉ ଲୁଟ୍ କରି କୁଆଡେ ଫେରାର ମାରୁଛନ୍ତି, ଯାହାକୁ ଏପର୍ଯ୍ୟନ୍ତ ଧରି ପାରୁନାହିଁ ପୋଲିସ। ତେବେ ଏହି ଘଟଣା ପୋଲିସର ମୁଣ୍ଡ ବିନ୍ଧାର କାରଣ ମଧ୍ୟ ପାଲଟିଛି। ଚୋରମାନେ ଚୋରି କରି ଖସି ଯାଉଛନ୍ତି ଆଉ ପୋଲିସର ହାତ ରହିଛି ଫାଙ୍କା। ଏଭଳି ପରିସ୍ଥିତିରେ ପୁଣି ଆଉଥରେ ଚୋରି ଘଟଣା ସାମ୍ନାକୁ ଆସିଛି। ଘରର ମୁଖ୍ୟ ଦ୍ୱାର ବନ୍ଦ ରହିଛି, ହେଲେ ଭିତର କବାଟ ତାଲା ଭଙ୍ଗା ଯାଇଛି। ଗଡରେଜକୁ ଭାଙ୍ଗି ସବୁ କିଛି ଲୁଟ୍ କରି ଫେରାର ମାରିଛନ୍ତି ଦୁର୍ବୃତ୍ତ, ଯାହା ଏବେ ଉକ୍ତ ଅଞ୍ଚଳରେ ଜୋର ଚର୍ଚ୍ଚା ଧରିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ପରିଡା ସାହି 12 ନମ୍ବର ୱାର୍ଡରେ।
ପଇସା ବି ଥିଲା, ସୁନା ବି ଥିଲା, ନେକଲେସ୍ ଦୁଇଟା ଥିଲା, ଛୁଆମାନଙ୍କର ଚେନ୍ ଥିଲା, ଲକେଟ୍ ଥିଲା, ଏମିତି ପଲା ଦୁଇ ଝାଲ ଥିଲା, ଆଉ ମୁଦି ଥିଲା ଦୁଇଟା, ଆଉ ଏମିତି ପାଉଁଜି ଫାଉଁଜି ଥିଲା ସେଇଗୁଡ଼ା।
ସୂଚନା ଅନୁସାରେ ପୀତବାସ ଦାସ ନିଜର ପରିବାରକୁ ନେଇ ଯାତ୍ରା ଦେଖିବା ପାଇଁ ଶ୍ୱଶୁର ଘରକୁ ଯାଇଥିଲେ। ରାତି ଅଧିକା ହେବାରୁ ନିଜ ଘରକୁ ଫେରି ପାରିନଥିଲେ। ତେବେ ସକାଳ ସମୟରେ ଘରକୁ ଫେରିଥିବା ବେଳେ ତାଙ୍କ ସାନ ଭାଇ ସକାଳ ସମୟରେ କ୍ଷୀର ଦେବାକୁ ଘର ନିକଟରେ ପହଞ୍ଚିଥିଲେ। ଆଉ ଘର ନିକଟରେ ପହଞ୍ଚି ଯାହା ଦେଖିଲେ ତାଙ୍କ ହୋସ୍ ଉଡ଼ି ଯାଇଥିଲା। ମୁଖ୍ୟ ଗେଟ୍ରେ ତାଲା ପଡ଼ିଛି, ହେଲେ ଘରର ସାମ୍ନା କବାଟ ଖୋଲା ପଡ଼ିଛି। ତେବେ ସଙ୍ଗେ ସଙ୍ଗେ ଭାଇଙ୍କୁ ସମସ୍ତ ଘଟଣା ବିଷୟରେ ଜଣାଇଥିଲେ ସାନ ଭାଇ। ଆଉ ଘଟଣା ବିଷୟରେ ଜାଣିବା ପରେ ପୋଲିସକୁ ଏହି ଖବର ଜଣାଇଥିଲେ ଆଉ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଅଭିଯୋଗକୁ ଆଧାର କରି ଘଟଣାସ୍ଥଳରେ ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ବାରିପଦାରୁ ସାଇଣ୍ଟିଫିକ ଦଳର ସାହାଯ୍ୟ ଲୋଡ଼ିଛି ପୋଲିସ।
ଶୁକ୍ରବାର ରାତିରେ ଆମେ 7ଟା ବେଳକୁ ଏଠକୁ ପଳେଇଥିଲେ, ଆମେ ବଡ଼ହାଟ ପଳେଇଥିଲେ ଶ୍ୱଶୁର ଘର ଏଠି। ତ କାଲି ରହିଥିଲେ, ପରଦିନ ରହିଥିଲେ, କାଲି ରହିଥିଲେ, ଆଜି ସକାଳୁ ଆସୁଛି। ଆମେ ଆସିଲା ବେଳକୁ ମୋ ଭାଇ ଯେତେବେଳେ ଏମିତି କ୍ଷୀର ଦେବା ପାଇଁ ଆସିଲା, ଦେଖିଲା ଯେ ମାନେ ଗେଟ୍ ତାଲା ମାରା ହେଇଛି, ସେ ଏଇ ମାନେ ଫ୍ରଣ୍ଟ ଡୋରଟା ମେଲା ଅଛି।
ଗାଡ଼ିରେ ଚାବି ଲାଗିଥିଲା, ହେଲେ ଚୋର ସେସବୁକୁ ହାତ ନ ମାରି କେବଳ ସୁନା ଗହଣା ଟଙ୍କାକୁ ଲୁଟ୍ କରିନେଇଥିଲା। ଗଡରେଜ ଭିତରେ ଋଣର କିସ୍ତି ଦେବାକୁ 70,000 ଟଙ୍କା ରଖିଥିବା ବେଳେ ହାର ଏବଂ ବହୁ ସୁନା ଅଳଙ୍କାର ଲୁଟ୍ କରିଛି ଚୋର। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ପରିବାର ଲୋକେ। ତେବେ ଆଗକୁ ଦେଖିବାକୁ ବାକି ରହିଲା ପୋଲିସ ଚୋରକୁ ଧରିବାରେ କେତେ ସକ୍ଷମ ହେଉଛି ଆଉ ଚୋରି ହୋଇଥିବା ପରିବାରକୁ କେଉଁ ପ୍ରକାର ନ୍ୟାୟ ପ୍ରଦାନ କରୁଛି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।